ଏଲ୍ଏସିରେ ଚୀନକୁ ଚ୍ୟାଲେଞ୍ଜ ଦେବାକୁ ଭାରତର ପାଗଭିଡ଼ା। ସୀମାନ୍ତରେ ଚୀନ ସେନାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ଅତ୍ୟାଧୁନିକ ତ୍ରିଶୂଳ, ବଜ୍ର, ଢାଲ ଏବଂ ଗ୍ଲୋଭ୍ସ। ଉତ୍ତରପ୍ରଦେଶ ନୋଏଡାର ଏକ ଘରୋଇ କମ୍ପାନୀ ଏହି ଅତ୍ୟାଧୁନିକ ତ୍ରିଶୂଳ, ବଜ୍ର, ଢାଲ ଏବଂ ସକ୍ ମାରୁଥିବା ଗ୍ଲୋଭ୍ସ ପ୍ରସ୍ତୁତ କରିଛି। ଦେଖିବାକୁ ପୌରାଣିକ ଅସ୍ତ୍ର ଭଳି ହୋଇଥିଲେ ମଧ୍ୟ ଏଗୁଡ଼ିକ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ଜ୍ଞାନକୌଶଳ ବ୍ୟବହାରରେ ପ୍ରସ୍ତୁତ କରାଯାଇଛି। ଏହା ସଂସ୍ପର୍ଶରେ ଆସିଲେ ଉଚ୍ଚ ଭୋଲ୍ଟେଜର ବିଦ୍ୟୁତ ପ୍ରଭାବ ଦ୍ୱାରା ଶରୀରକୁ ସାମୟିକ ଅଚଳ କରିଦେବ, ମାତ୍ର ମୃତ୍ୟୁ ହେବ ନାହିଁ। ସେହିପରି ଶତ୍ରୁ ପକ୍ଷର ସାମରିକ ଗାଡ଼ିକୁ ପଙ୍କଚର କରିଦେବା ଲାଗି ମଧ୍ୟ ତ୍ରିଶୂଳ ଏବଂ ବଜ୍ରକୁ ବ୍ୟବହାର କରାଯାଇପାରିବ। କମ୍ପାନୀ ଦ୍ୱାରା ପ୍ରସ୍ତୁତ ଅସ୍ତ୍ରଶସ୍ତ୍ର କେବଳ ସେନା ଓ ସୁରକ୍ଷା ସଂସ୍ଥାମାନେ ବ୍ୟବହାର କରିପାରିବେ। ଏହା ସାଧାରଣରେ ବିକ୍ରି ହେବ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କମାଣ୍ଡର ନାୟକ, ଖାସ କରି ଏଲ୍ଏସିରେ ମୁହାଁମୁହିଁ ପରିସ୍ଥିତି ସମୟରେ ଯେଉଁ ଅସ୍ତ୍ରର ଆବଶ୍ୟକତା ଭାରତୀୟ ସେନା କରୁଥିଲା, ଏବେ ଯେଉଁ ଏ ଅସ୍ତ୍ର ତିଆରି କରାଯାଇଛି, ଏହା କେତେ ଦୂର ସହାୟକ ହେବ ଏବଂ ଏହାର ବ୍ୟବହାର କେଉଁଭଳି ସ୍ଥାନରେ କେତେବେଳେ କରାଯାଇପାରିବ?
ସେ ଦେଖନ୍ତୁ, ଯୋଉ କମ୍ପାନୀ, ଘରୋଇ କମ୍ପାନୀ ୟାକୁ ଡେଭଲପ କରୁଛି, ସେ କମ୍ପାନୀ ଲାଷ୍ଟ କିଛି ବର୍ଷ ଧରି ଇଣ୍ଡିଆନ ଆର୍ମି ଆଉ କଲେଜ ଅଫ ମିଲିଟାରୀ ଇଞ୍ଜିନିୟରିଂ ସହିତ ଆସୋସିଏଟ ହେଇକି bullet proof jackets, bullet proof helmet and paramilitary ଆଉ ମିଲିଟାରୀ ସର୍ଭିସେସ୍ ପାଇଁ କି ଗୋଟେ ଷ୍ଟ୍ରାଇକ୍ ବା ଗୋଟେ ଜାଗାକୁ କର୍ଡନ କରିବାରେ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଯୋଉଟା ୟୁଜ ହୁଏ, ସେ ପ୍ରକାର ଜିନିଷ ସବୁ ସେ ତିଆରି କରୁଥିଲେ ଆଉ ପ୍ରୋଭାଇଡ କରୁଥିଲେ। ତ ଗଲୱାନ ଭ୍ୟାଲିରେ ଇନସିଡେଣ୍ଟ ପରେ ସେମାନେ ଯେତେବେଳେ ଦେଖିଲେ ଚାଇନା ଗୋଟେ ବାର୍ବେଡ ୱେର, ଗୋଟେ ଲୁହାର ରଡରେ ଗୁଡେଇକି ସେମାନେ ଗୋଟେ ଟାଇପର ହ୍ୟାଣ୍ଡହେଲ୍ଡ ୱେପନ ଟାଇପର ୟୁଜ କରିଥିଲେ, ଯୋଉଟା ହାଇଲି ଲେଥଲ ନୁହେଁ ଲାଇଫ ନବା ପାଇଁ କି। ସେଇ ପର୍ସପେକ୍ଟିଭରୁ ସେମାନେ କିଛିଟା ନୂଆ ଟେକ୍ନୋଲୋଜି ଇଲେକ୍ଟ୍ରିକ କରେଣ୍ଟ ଇନଫ୍ୟୁଜନର ସୃଷ୍ଟି କରିଛନ୍ତି, ଯୋଉଟା ଆପଣଙ୍କୁ ଗୋଟେ ସକ୍ ୱେଭ ଦବ ବା ଗୋଟେ ଡିଟରେନ୍ସ ଭଳିଆ କ୍ରିଏଟ କରିବ ରାଦର ଦ୍ୟାନ କୌଣସି ପ୍ରକାର ଲାଇଫ ଥ୍ରେଟନିଂ। ତ ସେଇ ପ୍ରକାର ଜିନିଷ ଦ୍ୱାରା କଣ ହୁଏ ନା, ଯୋଉଠି ଆମର ନୋ ଫାୟାରିଂ କନଫ୍ଲିକ୍ଟ ଅଛି ବା ଯୋଉଠି ଆମେ କାହା ଉପରେ ଲେଥଲ ୱେପନ ୟୁଜ କରିପାରିବାନି, ସେଠି ଗୋଟେ ଡିଟରେନ୍ସରେ ୟୁଜ କରିବା ପାଇଁ କି ଏ ପ୍ରକାର ଜିନିଷ ସେମାନେ କରିଛନ୍ତି ଆଉ ସେମାନେ ମିଲିଟାରୀ ଆଉ ପାରାମିଲିଟାରୀ ଫୋର୍ସେସକୁ ଦବାକୁ ଚାହୁଁଛନ୍ତି। ଆଉ ଏଇ ଜିନିଷଟା ମେନଲି ଫର୍ଷ୍ଟ ଲାଇନ ଅଫ ଡିଫେନ୍ସରେ ଗୋଟେ କାରଗର ସାବିତ ହବ।
କମାଣ୍ଡର ନାୟକ, ବର୍ତ୍ତମାନ ଲଦାଖରୁ ଅରୁଣାଚଳ ପ୍ରଦେଶ ଯାଏଁ ସୀମାରେ ଶାନ୍ତି ସେଇଭଳି ଭାବରେ ଫେରି ନାହିଁ। ଲଗାତାର ଆଲୋଚନା ପରେ ମଧ୍ୟ କିଛି ସମାଧାନ ସୂତ୍ର ବାହାରି ପାରୁନାହିଁ। ଏହାରି ଭିତରେ ଖାସ କରି ଯେଉଁଭଳି ଗଲୱାନ ଘଟଣା ଘଟିଲା, ସେଇଭଳି ଘଟଣା ଆଗକୁ ନ ଘଟୁ, ତ ସେଥିପାଇଁ ଏହି ଅସ୍ତ୍ରଗୁଡ଼ିକର ଆବଶ୍ୟକତା କେତେ ମାତ୍ରାରେ ଥିଲା ଭାରତୀୟ ସେନା ପାଇଁ?
ଦେଖନ୍ତୁ, ଗଲୱାନ ଭ୍ୟାଲି ହଉ ବା ଆମର ପିଏଲଏ ରେ ଯେତେ ପ୍ରକାର ଜାଗା ଅଛି, ସେଠି ଗୋଟେ ପ୍ୟାକ୍ଟ ହେଇଛି ଇଣ୍ଡିଆ ଆଉ ଚାଇନା ଆର୍ମି ଭିତରେ କି ସେମାନେ କେବେ ବି କନଫ୍ଲିକ୍ଟ କରିବେନି। ଆପଣ ଯଦି ସେମିତି ଦେଖିବେ, ରାଇଫଲର ବେନେଟରେ ବି ଆପଣ ଫ୍ରଣ୍ଟ ଟୁ ଫ୍ରଣ୍ଟ କନଫ୍ଲିକ୍ଟ କରିପାରିବେ, ବଟ୍ that ସେଇ ସବୁ ପ୍ରକାର ଜିନିଷ might lead to a loss of life, ମାନେ ଗୋଟେ ଲାଇଫ। ଆଉ ସେମିତି ବି ଯଦି ଆପଣ ଦେଖିବେ, ଗଲୱାନ ଭ୍ୟାଲିରେ ଚାଇନା ଯୋଉ ଟାଇପର ୟୁଜ କଲା ନନ୍ ଲେଥଲ କହିକି, ସେଥିରେ ବି ତ ଲୋକମାନେ ମରିଗଲେ। ତ ମୋର କହିବା କଥା କଣ ହଉଛି ନା କି ଆଉ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଫାଇଟରେ ବି ଲୋକମାନଙ୍କର ଡେଥ୍ ହେଇଯାଇପାରେ। ସୋ ଇଟ୍ is not ୟାର ମେନ୍ ସିଗ୍ନିଫିକାନ୍ସ ସେଟା ନାହିଁ। ଏଇଟାରେ ଯୋଉ ଟାଇପର ଇଏ ସକ୍ୱେଭ ରିଲିଜ କରୁଛନ୍ତି ଥ୍ରୁ ଡିଫରେଣ୍ଟ, ମାନେ ଯୋଉ ଷ୍ଟାଣ୍ଡ ପଏଣ୍ଟରେ, ସେ ସକ୍ୱେଭ ଟା କଣ କରିବ ନା ପାଖକୁ ଆସିବାକୁ ଲୋକଙ୍କୁ ଅଟକେଇବ, ଯୋଉଟା କି ଗୋଟେ ବିଗର କନଫ୍ଲିକ୍ଟକୁ ଆଭଏଡ କରିବ।
ଓକେ, ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।